ବି.ଗଣ୍ଡାପଲ୍ଲୀ ଓଡିଶା ଆଦର୍ଶ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ। ରମ୍ଭା ନିକଟସ୍ଥ ବାଉରୀ ଗଣ୍ଡାପଲ୍ଲୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ 76ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପ୍ରିନ୍ସିପାଲ ଦୀପକ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମ୍ଭା ଫରେଷ୍ଟର ସ୍ୱର୍ଣ୍ଣପ୍ରଭା ମହାପାତ୍ର ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଚାରାରୋପଣ କରିବା ସହ ବୃକ୍ଷମାନଙ୍କ ଉପକାର ବିଷୟରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଇକୋ କ୍ଲବ ପକ୍ଷରୁ ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେହେରା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଆନନ୍ଦିତା ପାଟି, ସବିତା ଶବର, ଐଶ୍ୱର୍ଯ୍ୟା କର, ପ୍ରିୟଦର୍ଶିନୀ ରାଉତ, ସାଗରିକା ପଟ୍ଟନାୟକ, ଶିକ୍ଷକ ଆଶିଷ କୁମାର ନାୟକ, ଇତିଶ୍ରୀ ବେହେରା, ଗୋବିନ୍ଦ ଚନ୍ଦ୍ର ବେହେରା, ମଧୁସ୍ମିତା ଦାସ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମରତ କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଇ ଈଶ୍ୱରୀ ବେହେରା, ଦିଲୀପ ବେହେରା, ଦୀପକ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ମିଠାଲି କୁସିଆ। ମୁଁ OAV ବି.ଗଣ୍ଡାପଲ୍ଲୀ ଖଲିକୋଟରେ ପଢ଼ୁଛି। ଆଉ ଆମେ ଆଜି ଗଛ ଲଗାଇଛୁ। ଆମେ ବହୁତ ସାରା ଗଛ ଲଗାଇଛୁ। ଆମକୁ ଗଛ ଅମ୍ଳଜାନ ଦିଏ ଓ ଆମକୁ ଘର ତିଆରି କରେ, ଆମକୁ ରହିବାକୁ ଘର ମଧ୍ୟ ଦିଏ। ଏଥିପାଇଁ ଆମେ ଆଜି ସୁନ୍ଦର ପରିବେଶ ପାଇଁ ଆଉ ଏକ ଗଛ ଲଗାଇଲେ ବହୁତ ସାରା ପରିବେଶ ଜୀବିତ ହୁଏ। ସେଥିପାଇଁ ଆମେ ଆଜି ଗଛ ଲଗାଇକି ଧନ୍ୟବାଦ।
Diptimayee Behera, Eco Club in-charge, OAV Baurigandapalli. And ଆମର ଯେଉଁ କ୍ୟାମ୍ପେନ୍ ଚାଲିଛି ଏକ ପେଡ଼ ମା କେ ନାମ, ତା ଅଣ୍ଡରରେ ଆମେ ବହୁତ ଗୁଡ଼ିଏ ଗଛ ଲଗେଇଛୁ ଆଜି। Thank you.
ମୁଁ ଐଶ୍ୱର୍ଯ୍ୟା କର, OAV ବାଉରିଗଣ୍ଡାପଲ୍ଲୀ ଖଲିକୋଟର ଇକୋ କ୍ଲବ୍ରେ ଅଛି। ଆମ ପିଲାମାନଙ୍କୁ ନେଇକି ଆମେ ବହୁତ ସାରା ଗଛ ଲଗେଇଛୁ। ଟିଚର୍ସ ମାନେ ମଧ୍ୟ ଆମର ଲଗେଇଛନ୍ତି। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ମ୍ୟାଡ଼ାମ୍ ଆସିଥିଲେ, ସିଏ ଆମକୁ ସାହାଯ୍ୟ କରିଛନ୍ତି। ଏଇ ବର୍ଷ ଆମର ପ୍ରୋଗ୍ରାମ୍ ରହିଛି ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ। ସେଇ ପ୍ରୋଗ୍ରାମ୍ ଅବସରରେ ପିଲାମାନେ ଆମର ଏଠି ମଧ୍ୟ ଗଛ ଲଗାଉଛନ୍ତି, ଘରେ ମଧ୍ୟ ମାଆଙ୍କ ସହିତ ମିଶିକି ଗଛ ଲଗେଇକି ଫଟୋ ସବୁ ଆମ ସହିତ ସେୟାର କରୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ମୁଁ ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଆଜି ଆମ ସ୍କୁଲରେ ବନ ମହୋତ୍ସବ ଅବସରରେ ଆମେ ଆଜି ମା କେ ନାମ, ଏକ ପେଡ଼ ମା କେ ନାମ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କଲୁ। ଆଉ ଆମ ସ୍କୁଲରେ ଆମେ ଏମିତିକା ସବୁ ପ୍ରୋଗ୍ରାମ କରୁଛୁ, ଗଛ ଲଗାଇବା ପ୍ରୋଗ୍ରାମ। ଧନ୍ୟବାଦ।
ମ୍ୟାଡ଼ାମ ଆସ।
ରମ୍ଭାରୁ ସୁଜିତ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।